ଆଜି ଆଫ୍ଟରନୁନ୍ 12ଟା ବେଳେ ସିନ୍ଧକେଲା ପୋଲିସ ଷ୍ଟେସନରେ ଆମେ ଗୋଟେ ରିପୋର୍ଟ ପାଇଛି। ସେ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ, କିଡ଼ନାପିଂ କିମ୍ବା ସେକ୍ସୁଆଲ୍ ଆସଲ୍ଟ ହିସାବରେ ଗୋଟେ ମାଇନର ଝିଅ କମ୍ପ୍ଲେନ୍ ଦେଲା ତା ପ୍ୟାରେଣ୍ଟସ୍ ସାଙ୍ଗରେ। ଆମେ ଇମିଡ଼ିଏଟଲି ଆମର ଯେଉଁ SOP ଅଛି, ପୋକ୍ସୋ କେସ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦେଇକି ମେଡ଼ିକାଲ ଏକ୍ଜାମିନେସନ୍ କଲୁ। ତାପରେ ତାର further scientific evidences, spot visit ଏସବୁ କରିସାରିଲା ପରେ ଆମେ ତାଙ୍କର ଫୋନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପାଇଲୁ। ତାର ସୋସିଆଲ ମିଡ଼ିଆ, CDR ସବୁ ଏକ୍ଜାମିନେସନ୍ କଲେ ଆମ ଗୋଟେ ପର୍ସନ୍ ଉପରେ ଡାଉଟ୍ ଆସିଲା। ତାଙ୍କର ଚାଟ୍ସକୁ ଆମେ ରିଟ୍ରିଭ୍ କରିକି ସାଇବର ଫରେନ୍ସିକ୍ ହିସାବରେ ଆମେ ତାଙ୍କର ଏମିତି ଜଣାପଡ଼ିଲା ସେ ଝିଅକୁ ଟ୍ରାପ୍ କରିକି ବ୍ଲାକମେଲ୍ କରିଥିଲା। ଆଣ୍ଡ ତାଙ୍କୁ ଆମେ ଡିଟେନ୍ ଇମିଡ଼ିଏଟଲି ତାଙ୍କୁ ଆମେ ପୋଲିସ ଗିରଫ କଲୁ ଆଣ୍ଡ ସେ ଆକ୍ୟୁଜ୍ଡକୁ ଏବେ ଆମେ ଆରେଷ୍ଟ କରିଛି। ଆମର ଏ ସବୁ କେସ୍ ଇନଭେଷ୍ଟିଗେସନରେ ଆମେ SDPO Titlagarh ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା। ୱିଦିନ୍ 4-5 ଆୱାର୍ସ ଟୁ ପ୍ରାଇମ୍ ଆକ୍ୟୁଜ୍ ଯେଉଁଟା ଥିଲା, ତାଙ୍କୁ ଆମେ ଆରେଷ୍ଟ କରିଛି। କାଲି ସକାଳ ତାଙ୍କୁ ଆମେ ଫରୱାର୍ଡ଼ କରିବା। ଆଣ୍ଡ ଏ କେସ୍ରେ ଯେଉଁ ଭିକ୍ଟିମ୍ଙ୍କର ଯେଉଁ କମ୍ପନସେସନ୍ ଅଛି, ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ହିସାବରେ ଆମେ ଶୀଘ୍ର ତାଙ୍କୁ କମ୍ପନସେସନ୍ ଦେବା। ସାଙ୍ଗେ ସାଙ୍ଗେ କେସ୍କୁ ବି 60 ଡେଜ୍ ଭିତରେ, ଯେଉଁ ନ୍ୟୁ କ୍ରିମିନାଲ ନିୟମ ଅଛି, 60 ଡେଜ୍ ଭିତରେ ଚାର୍ଜ ସିଟ୍ କରିକି କନଭିକ୍ସନ୍ କରିବାକୁ କରିବା।
ସାର୍, ଏଟାକୁ ଗଣଦୁଷ୍କର୍ମ ବୋଲି ଗୋଟେ ପ୍ରଚାର ହେଇଥିଲା, କ'ଣ କହିବେ ସାର୍?
ତ
ଗ୍ୟାଙ୍ଗ
ଆକ୍ଚୁଆଲି ଏମିତି କିଛି ରୁମର ଥିଲା, ବଟ୍ ଏ ଗ୍ୟାଙ୍ଗ ରେପ୍ ନୁହେଁ, ସିଙ୍ଗଲ ଆକ୍ୟୁଜ୍ଡ ଅଛି। ଭିକ୍ଟିମ୍ର ଷ୍ଟେଟମେଣ୍ଟ ବି କ୍ଲିୟର ଅଛି, ତାର 180 ଷ୍ଟେଟମେଣ୍ଟ ବି କ୍ଲିୟର ଅଛି। ଇନଫ୍ୟାକ୍ଟ ଆକ୍ୟୁଜ୍ଡ ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ଟେକ୍ନିକାଲ ଏଭିଡେନ୍ସ ବି ଆମ ପାଖରେ ବହୁତ ଅଛି। ସେ ସିଙ୍ଗଲ ପର୍ସନ୍ ଆକ୍ୟୁଜ୍ଡ ଅଛି, ସୋଲ୍ ପର୍ସନ୍ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏ ଗ୍ୟାଙ୍ଗ ରେପ୍ ନାହିଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, ବଲାଙ୍ଗିର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।